ଯେତିକି ଜାଣିଛୁ ଏତିକି 150 ଟଙ୍କା ହେଇଥାନ୍ତା।
150।
ପୁରା ହିସାବ କରିକି ଅଛି।
ଖାଉନି। ଖାଉନି, ବିକିବା। ଚାଲ ଚାଲ।
Hi friends, good morning and welcome back to our channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଶୀତ ପଡ଼ିଲାଣି, ଆମେ ଏଇଠି ବସିକି ଖରା ପଉଛୁ ନା। ଏଇଠି ଟିକେ ଖରା ପଡ଼ୁଛି, କିନ୍ତୁ ପାଦ ଦେଖି ପାରୁଛି, ପାଦ ପୁରା କାଲୁଆ ହେଇଯାଇଛି। ଆଉ ଏଇଠି ଭିଡ଼ିଓ ବନେଇବ ବୋଲି ଅଂଶୁ ଆସିଯାଇଛି ଆଉ ନାନୀ ତାଙ୍କର ସେଇଠି କେମିତି ବସିଛନ୍ତି। ନାନୀ, ପୁଟୁଳି ନାନୀ। ନାନୀ ସେଇଠି ବସି ଗୀତ ବଜାଉଥିଲେ, ମୁଁ ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କଲି ତ ସେ ଗୀତ ବନ୍ଦ କରିଦେଇଛନ୍ତି। ଆଉ ଟାଇମ୍ ହେଲାଣି 7:30, ଏପର୍ଯ୍ୟନ୍ତ କିଛି କାମ ହେଇନି, କେବଳ ଠାକୁର ପୂଜା ହେଇଛି। ନା, ଆଜି ବହୁତ ସାରା କାମ ଅଛି। ଆଜି କେବଳ ପ୍ୟାକିଂ, ପ୍ୟାକିଂ, ପ୍ୟାକିଂ। ତ ଭାବୁଛି ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି କିଛି, ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ ସବୁ ରହୁଛି ଆଜିର ବ୍ଲଗ୍ରେ ଆପଣମାନେ ଦେଖନ୍ତୁ। ଆପଣଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଫାଷ୍ଟ ଆମେ ଏଇ ଖଟରୁ ଗଦି କାଢ଼ି ଦେଇଛୁ, ଏଇଠୁ ବି କାଢ଼ି ଦେଇଛୁ, ସେଇ ଖଟରୁ ବି କଢ଼ା ହେଇଗଲା। ତ ସେ ଦୁଇଟା ଯାକ ଗଦି ଏଇ ଲୁଗାରେ ପକେଇକି ବାନ୍ଧିଦେଲୁ, କାହିଁକିନା ତିନିଟା ଲୁଗା ଲାଗିଲା ବାନ୍ଧିବା ପାଇଁ, କାହିଁକିନା ଆଉ କିଛି ଉପାୟ ନାହିଁ, ଆଉ କେମିତି ପ୍ୟାକିଂ କରିହେବନି। ତ ଏଠି ଏଇ ଗଦିଟା ଟେକିକି ଚାଲ, ଏଇଠି ଥୋଇଦେବା ଏଇ ଖଟ ଉପରେ। ଆଉ ଥୋଇ ଦେଇଥାଉ, ଆଇଲେ ଦେଖିବା, ଖରାପ ହେବ ନା ତଳେ ଥୁଆ ହେଇକି। କ'ଣ ତୁ ସେଇଠି ଶୋଇବୁ? ତୋର ଛୋଟ ଖଟ ହେଇଗଲା ସେଇଟା। ହୁଁ, ଆଉ ତୁ ଏଇଠି ଥା, ଆମେ ଯାଉଛୁ ବୁଲିବାକୁ। ପାପୁଲ ତାର ଏଇଠି ବସିଛି। ବୋପା, ଏଇଟା ତାର ଗୋଟେ ଖଟ। ଆଉ ଆମର ଏଇଠି ଶାଗ ଆସିଯାଇଛି। ତଳକୁ ଯାଇଥିଲୁ ଶାଗ ପାଇଁ, ତ ସେଠି ଆଉ ଭିଡ଼ିଓ ବନେଇବା ମନେ ପଡ଼ିଲାନି। ତ ସଜନା ଶାଗ ତ ନାନୀ ବାଛୁଛନ୍ତି। ଆକ୍ଚୁଆଲି ଆମେ ସବୁ ନେଲ୍ ପଲିସ୍ ଲଗେଇଥିଲୁ, ତ ଏଇଠି ମୁଁ ନାନୀ ହାତରେ ଲଗେଇଲେନି। କାହିଁ ଲଗେଇଲନି? ସଫାସଫି ହେବ ନା, ତ ସେଥିପାଇଁ ଲଗେଇଲେନି। ଆଉ ମୁଁ ଏଇଠି ଗୋଡ଼ରେ ଏଇ କଲର୍ଟା ଲଗେଇଛି, ଅରେଞ୍ଜ କଲର୍ଟା। ଚାଲନ୍ତୁ ମିଶିକି ବଛା ବଛି କରିଦେବା ଶାଗ, ତାପରେ ବହୁତ କାମ ଅଛି। ବଛା ବଛି ସରିଯାଇଛି, ଅଂଶୁଆକୁ ସବୁ ଖେଳେଇକି କ'ଣ କରୁଛି, ତ ଏଇଟା ସଫା ହେବ। ଏଇଥିରେ ମୋର ଯାହା ବି ସବୁ ମେକଅପ୍ ପ୍ରଡ଼କ୍ଟ ଅଛି, ତ ତାକୁ ମୁଁ ସବୁ ଏ ବ୍ୟାଗ୍ରେ ଭର୍ତ୍ତି କରିଦେଉଛି, କାହିଁକିନା ଏଇଟା ଭାଙ୍ଗିଯିବାର ଚାନ୍ସେସ୍ ଅଛି ନା, ପାଉଡ଼ର ଏସବୁ କମ୍ପାକ୍ଟ ଗୁଡ଼ା। ବାକି ଏଇଠି ବି ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଗୁଡ଼ା, ସେଗୁଡ଼ା ବି ସବୁ ବ୍ୟାଗ୍ରେ ପଶିବ। ତ ଦେଖିପାରୁଥିବେ, ଏଗୁଡ଼ା ହିଁ ମେଞ୍ଚେ କାମ ଅଛି। ଆଉ ଆଜି ସବୁ ଖଟ ଗୁଡ଼ା ଖୋଲା ଖୋଲି କରିଦେବେ ମିଷ୍ଟର ଆଉ ନନା କହୁଥିଲେ, ତ ଏ ଗଦିଟା ଖାଲି ତଳେ ପକେଇକି ଆଜି ଶୋଇବୁ। ଏଠି ଦେଖିପାରୁଥିବେ, ଘର ପୁରା ତେହେସ ନେହେସ ହେଇଯାଇଛି, ଆଉ କିଛି ଅବସ୍ଥା ନାହିଁ। ସବୁ ବସ୍ତା ଫସ୍ତା ଗାଡ଼ି ରଖାହେଇଛି ପ୍ୟାକିଂ ପାଇଁ। ଡ୍ରେସିଂ ଟେବୁଲ୍ ପୁରା ଖାଲି ହେଇଗଲା, ଆଉ ବେଡ଼୍ଟା ତ ଖୋଲା ହେବ। ବାହାର ନଜାରା ଆପଣମାନେ ଟିକେ ଦେଖନ୍ତୁ। ଅଂଶୁଲ ତାର ଏଇଠି ବସିକି ବ୍ଲଗ୍ ଦେଖୁଛି। ଆଉ ଦେଖିପାରୁଥିବେ ବାହାରେ ସବୁ କେମିତି ଥୁଆ ହେଇଛି ବନ୍ଧା ବନ୍ଧି ହେଇକି ସବୁ କପଡ଼ା, ଗଦି ସବୁ। ଘରର ଅଧା ଅଧି ଜିନିଷ ଏଇଠି ଅଛି। ଆଉ ରୋଷେଇ ଘରରେ କିଛି ପ୍ୟାକିଂ ହେଇନି, ରୋଷେଇ ଘରଟା ପୁରା ପ୍ୟାକିଂ ହେବ, ଯାହା ସବୁ ଜିନିଷ ଅଛି। ଆଉ ନାନୀଙ୍କର, ତମ ରୁମ୍ରେ ସବୁ ପ୍ୟାକିଂ ସରିଗଲା? ଆସୁନ କରିବା। ମୋ ଡ୍ରେସ୍ ଗୁଡ଼ା ତ ବାକି ହେଲେ ମୋର ପୁରା ମେଞ୍ଚେଟେ ଡ୍ରେସ୍ ଅଛି, ଦେଖିପାରୁଥିବେ ପୁରା ପାହାଡ଼। ତ ଏଇଟା ପ୍ୟାକିଂ କରିସାରେ ଦେନ୍ ଦେଖାଉଛି। ଦେଖିପାରୁଥିବେ କେତେ ଜିନିଷ ରଖାହେଇଛି। ଏଇ ହଲ୍ଟା ପୁରା ଫୁଲ୍ ହେଇଯାଇଛି ଖାଲି ଜିନିଷରେ। ଆହୁରି ଜିନିଷ ସେ ଘରେ ଅଛି, ପୁଣି ବାହାରିନି। ଏଇଟା ସେଇଠି ଅଛି, ସେପଟେ ପୁଣି ଆହୁରି ଅଛି। ରୋଷେଇ ଘର ତ ବିଲକୁଲ ବି ପ୍ୟାକିଂ ହେଇନି, ହେବ। ତ ଚଲନ୍ତୁ ଟିକେ ବସିଯିବା, ଗୋଡ଼ ହାତ କ'ଣ ହେଇଗଲାଣି ବେଶୀ। ମୋର ଅଣ୍ଟା କାଟିଲାଣି ପ୍ରବଳ ଜୋରେ, କାହିଁକିନା ମୋର ଯାହା ଟିକେ ମାନେ ହେଭି କାମ କରିଦେଲେ ନା, ମୋ ଅଣ୍ଟା ପୁରା ଏତେ ପେନ୍ ହେବ ଠିକଣା ବାହାରେ। ଅଣ୍ଟା ପେନ୍ ହେଲାଣି। ମିଷ୍ଟର ଆଉ ନନା ଯାଇଛନ୍ତି ଆମର ସେଇ ଘରକୁ, ଯେଉଁଟା ଆମର ଏବେ ନୂଆ ଘର ହେବ। ତ ସେଇଠି ସେମାନେ ଯାଇକି ସବୁ ଧୁଆଧୁଇ କରିକି ସଫାସଫି କରିଦେବେ, କାହିଁକିନା ଘରକୁ ଯିବା ପୂର୍ବରୁ ଘର ଟିକେ ଧୁଆଧୁଇ ସଫାସୁତୁରା ଥିଲେ ଭଲ ଲାଗେ। ତ ଆମେ ବି ଏ ଘରକୁ ଗଲାବେଳେ ଘରଟାକୁ ଧୁଆଧୁଇ କରିକି ଝଡ଼ାଝଡ଼ି କରିଦେବୁ ତାଙ୍କ ଯାହା ସବୁ ଜିନିଷ ଥିଲା। ଆକ୍ଚୁଆଲି ଏ ଯେଉଁ ଫ୍ୟାନ୍ ବଗେରା ଏସବୁ ଓନାରଙ୍କର, ତ ସବୁ ଝଡ଼ାଝଡ଼ି କରିଦେବୁ, ତାପରେ ଯିବା। ଆଉ ମିଷ୍ଟର ନନା ଆସିନାହାନ୍ତି, ସେମାନେ 7:30ରୁ ଗଲେଣି, ଏବେ 11:30 ହେଲାଣି। ମାନେ ଏତେ ଟାଇମ୍ ହେଲାଣି ଦଉଛନ୍ତି। ମାନେ ସେ ଘରଟା ପୁରା ଯିଏ ବି ରହିଥିଲା ନା, ସେ ପୁରା ଗନ୍ଧିଆ କରି ପକେଇଛି, କାରଣ ସବୁ କପଡ଼ା ଡବା ସବୁ ପଡ଼ିଛି। ଘର ଛାଡ଼ିବା ପୂର୍ବରୁ ଘରଟାକୁ କ୍ଲିନ୍ କରିକି ଯିବା କଥା, କାରଣ ଆସିବା ବେଳେ ଘରଟା ଯଦି କ୍ଲିନ୍ ରହୁଛି, ଆମେ ଗଲାବେଳେ ବି କ୍ଲିନ୍ କରିକି ଯିବା କଥା, ଯେଉଁଟାକି ଆମେ କରିଦେଇଛୁ। ଆଉ କିଛି ବାକି ଅଛି, ପ୍ୟାକିଂ ପରେ ଆମେ ଘର ଟିକେ କ୍ଲିନ୍ କରିଦେବୁ, ତାପରେ ସବୁ କାମ ସରିଯିବ। ଆହୁରି ଶାଗ ବାଛିକି ରଖାହେଇଛି, ସେଇଟା ଭଜା ହେଇନି, ଯେଉଁଟାକି ମୁଁ ଭୁଲି ଯାଇଥିଲି। ସେଇଟା ଭାଜିବା। ମିଷ୍ଟର ନନା ଆସନ୍ତୁ, ଶାଗ ତ ସାଙ୍ଗେ ସାଙ୍ଗେ ଭଜା ହେବ। ଆଉ କିଛି ରୋଷେଇ ପତ୍ର କରିବାକୁ ବଳ ନାହିଁ, ଆଳୁ ସିଝେଇ ଦେଇଛୁ।
ଆଳୁ ଚକଟା, ଶାଗ ଭଜା, ପଖାଳ ଭାତ ଖାଇଦେବୁ। ସକାଳୁ ଆମେ କିଛି ଖାଇନୁ, 11:30 ହେଲାଣି। ଭାବିଲୁ ସେମାନେ ଆସିଲେ ଖାଇବୁ ବୋଲି, ଆସିଲେନି। ଆମେ ବି କାମ କରୁଛୁ, ସେ ବି ତାଙ୍କ କାମରେ ବ୍ୟସ୍ତ, ଆଉ କେହି ଖାଇନୁ। ତ ଡାଇରେକ୍ଟ ଲଞ୍ଚ କରିବୁ, ଆଉ ସକାଳେ ଆଜି କିଛି ଖାଇବା ପିଇବା ନାହିଁ। ହୋ, ଫାଇନାଲି ସବୁ ପ୍ୟାକିଂ ସରିଗଲା ଘରର। ବାସ୍ ଏଇତିକ ଅଛି, 2 ଦିନ ପିନ୍ଧିବା ପାଇଁ ଯେତିକି କପଡ଼ା ସେଇତିକି ଅଛି, ଆଉ ଗାମୁଛା ବଗେରା। ନହେଲେ ବାକି ସବୁ ପ୍ୟାକିଂ ସରିଗଲା। ଖଟ ତଳ ବି ଖାଲି ଖାଲି, ଖଟଟା ଖୋଲା ହେବ। ଦେଖିବା ଆମର କେତେ ଜିନିଷ ବାହାରିଛି। ରୁହନ୍ତୁ। ଏଇ ରୁମ୍ର ବେଡ଼୍ଟା ଖୋଲା ହେଇଗଲା। ସେଇଠି ଗୋଟେ ପିଲାଟା ବସିକି ଦେଖୁଛି କ'ଣ ହେଉଛି, କିଛି ବୁଝିପାରୁନି। ଏଇ ବେଡ଼ରୁମ୍ର ବେଡ଼୍ଟା ଖୋଲା ହେଇ ସେଇଠି ପଡ଼ିଛି, ଆଉ ଏପଟ ବେଡ଼୍ ବି ଖୋଲା ଚାଲିଛି ବର୍ତ୍ତମାନ। ଦେଖିପାରୁଥିବେ, ଏଇଟା ତ ଲୁହା ବେଡ଼୍ଟା। ଏଇଟା ଟିକେ କଠିନ କାମ ଖୋଲିବା ନା?
ଏଇ ବେଡଟା ଟିକେ କଷ୍ଟ।
ହଁ ବା, କାଠ ବେଡ଼୍ଟା ସର୍ଟ ସର୍ଟ ଖୋଲିଗଲା।
ଉପରଗୁଡ଼ା ଖୋଲି ଯାଉଛି।
ହଁ।
ଭିତରଗୁଡ଼ା କ୍ଲିନ୍ କରୁଛି।
ଏଇ ବେଡ଼୍ଟା ଖୋଲା ଚାଲିଛି, ଏଇଟା ଖୋଲା ହେଲେ ହେଇଗଲା ବାସ୍। ବଡ଼ ବେଡ଼୍ଟା ନା, ଦେଖାଯାଉଛି କିନ୍ତୁ କ୍ୟାମେରାରେ ଟିକେ ଛୋଟ।
ମାଓବାଦୀ କିଏ?
କାମ।
କାମବାଲି, କୋଉଠୁ ଆଇଲ?
ଏଇଠି ତଳେ କାମ କରୁଥିଲି, ଡାକିଲେ ତମକୁ, ପଳେଇ ଯାଇଛି। ତମ ସବୁ ସରିଲାଣି, ଖାଲି ଘର ପୋଛା ଅଛି ନା?
ଏଠି ଖଟ ଖୋଲା ହେଇଯାଇଛି, 2 ଦିନ ମ୍ୟାଟ୍ରେସ୍ ତଳେ ପଡ଼ିବ, ସେଥିଲାଗି ପୋଛା ଚାଲିଛି।
ମାନେ ଖଟ କୋଉ ଭଳିଆ ମଳି ଥିଲା ଖଟ ତଳେ ଦେଖୁଛି। ମାଟି ଉପରେ ଦେଖାଉଛି ନା?
ହୁଁ, ପୋଛ ପୋଛ, ଜଲ୍ଦି ପୋଛ। ମ୍ୟାଟ୍ରେସ୍ ଏଠି ଡେରା ହେଇଛି, ମ୍ୟାଟ୍ରେସ୍ ଆସି ଏଇଠି ପଡ଼ିବ। ଆଜିଠୁ 2-3 ଦିନ ତଳେ ଶୋଇବା। କାଶ ହେଉଛି, ଥଣ୍ଡା ଟିକେ ହେଇଯାଇଛି ସମସ୍ତଙ୍କୁ। ଏ ଦେଖ, ଏଇଠି ଏମିତି ଏମିତି କରି ଧୋଇଦେବ, ତାପରେ ଏପଟେ ପୁରେଇବ।
ପାଣି ଛାଡ଼ିବ।
ପୁରେଇକି ସ୍ପିନରରେ ବୁଲେଇଦେବ। ୱାସିଂ ମେସିନ୍ ସ୍ପିନର ଭଳିଆ ହେଇଛି ନାଇଁ କି?
ହଁ।
ରେଡ଼ି। ତାପରେ ପୁଣି ଆଣିକି ଘଷିବ। ଇସ୍, ଏଇଟା ପ୍ରକୃତରେ ନୂଆ ଅର୍ଡ଼ର ହେଇଥିଲା, ୟୁଜ୍ ହେଇନଥିଲା, ଆଜି ୟୁଜ୍ କରୁଛି ଆଉ ଜସ୍ମିନ ଆଉ ନା। ସେଇଥିପାଇଁ କହିଲେ କି ମୁଁ ପୋଛା ମାରିବି, ପୋଛା ମାରିବି, ରୁହ।
ନା, ଆମ ମ୍ୟାଟ୍ରେସଟା ସେଇଥିପାଇଁ।
ହଉ, ଘର ବିଦାୟ ହେଇଯିବ ଆଉ 2 ଦିନ ପରେ ଆଉ।
ନୂଆ ଘରକୁ ଯିବା, ନୂଆ ଘରେ ସମସ୍ତେ ଦେଖିବା ଆଉ ତାପରେ ଆଉ।
ନୂଆ ଘର ଆସିଯିବ ତାପରେ ନାଇଁ କି?
ବହୁତ ଲୋକ ବ୍ୟସ୍ତ ହେବେ, କେବେ ଯିବ, କେବେ ଯିବ, ଯିବୁ ଆଉ।
ଯିବୁ ଯିବୁ ତ ଏଇଠି 6 ମାସ ହେଲାଣି ଯିବୁ ଯିବୁ ହଉଛୁ।
ଅଛି।
ହ୍ୟାଣ୍ଡେଲ୍ ଅଛି।
ହଁ, ସେତେବେଳେ ଦେଖାଯାଉନଥିଲା।
ମୁଁ କିଛି ଜାଣିପାରୁନ ଆଉ। ରେଡ଼ି। ଏଇଥିରେ ସଫା କଲେ ତମ କଙ୍କାଳ ଅଣ୍ଟା କିଛି ଦରଜ ହବନି।
ସଫା ଟିକେ ନଇବାକୁ ପଡୁଛି ନା, ମୁଁ ଡେଙ୍ଗା ପିଲାଟା ନା।
ଆଚ୍ଛା।
ସବୁ ନତ ନତ ସେଟା ଭଲ ପୋଛି ହଉଛି, ପୋଛି ହଉଛି। ଗରମ। ହଁ, bed ready.
Temporary bed, temporary bedsheet.
ମାନେ ଟିକେ ଅଲଗା ଅଲଗା କଲେ ଡିଫରେଣ୍ଟ ଲାଗିବ, ଟିକେ ଅଲଗା ନୂଆ ଲାଗିବ ନା?
ହୁଁ।
ତଳ ସବୁ ଟିକେ ଭଲ ଲାଗିବ କିଛି ଦିନ ହେଲା।
ଓକେ।
ବର୍ତ୍ତମାନ ଆମେ ରେଡ଼ି। ତ ଡ୍ରେସ୍ ଫ୍ରେସ୍ ପିନ୍ଧିଦେଇଛି ଆଉ ନାନୀ ବି ରେଡ଼ି ହେଇଯାଇଛନ୍ତି। ତ ଆକ୍ଚୁଆଲି ଆମେ ଟିକେ ପାର୍ଲର ଯିବୁ, କାରଣ ଏଇଠୁ ପଳେଇଲେ ପାର୍ଲରଟା ପୁଣି ଦୂର ହେଇଯିବ, ପୁଣି ସେଇଠୁ ଆସିବାକୁ ପଡ଼ିବ ରିଟର୍ନ। ତ ସେଥିପାଇଁ ଏଇ ମାସର କାମ ହେଲା ସାରି ଦେଇକି ଯିବୁ, ଦେନ୍ ନେକ୍ସଟ ମନ୍ଥକୁ ଆସିବୁ। ଆଉ ତ ଏଇ ଗୋଟିଏ ଡ୍ରେସ୍ ହିଁ ମୁଁ ବାହାରେ ରଖିଛି, ଆଉ ସବୁ ଡ୍ରେସ୍ ପ୍ୟାକ୍ କରିଦେଇଛି। ଆଉ ନାଇଟି ଦୁଇ ତିନିଟା ରଖିଛି କେବଳ ଡେଲି ୟୁଜ୍ ଯେଉଁଗୁଡ଼ା ଦିନରେ ପିନ୍ଧିବା ପାଇଁ, ନହେଲେ ଆଉ କିଛି ବାହାରେ ନାହିଁ। ନହେଲେ ତ ଏଇଠି ଦେଖିପାରୁଥିବେ ପୁରା ରେଡ଼ି ତଳ ବେଡ଼୍। ଚାଲନ୍ତୁ ଯିବା ପାର୍ଲର, ଆସିଲେ ଦେନ୍ କ'ଣ ଟିକେ ବନେଇବା ଖାଇବା ପାଇଁ। ଆମେ ଆଇବ୍ରୋ ସେଭ୍ କରିକି ପଳେଇ ଆସିଲୁ। ମୁଁ ଆଉ ଲଗେଇନି ଆଇବ୍ରୋ। ଆଉ ନାନୀ ସେଇଠି ଆଳୁ ଚକଡ଼ୁଛନ୍ତି, ମୁଁ ଏଇଠି ପିଆଜ ଲଙ୍କା ଭାଜିଛି। ଆକ୍ଚୁଆଲି ଆମେ ଟିକେ ଆଳୁ ଚପ୍ କରିବୁ, ତ ସେଥିପାଇଁ ଏଇଠି ବାଟର ରେଡ଼ି। ତ ଖାଲି ଆଳୁ ଭର୍ତ୍ତାଟା କରିକି ତାକୁ ଗୋଲ ଗୋଲ କରି ଛାଣିବାର ଅଛି।
ମୋତେ ଖାଇବାକୁ ଇଚ୍ଛା ହେଲାଣି ଆଳୁଚପ ନା। ଚାଲନ୍ତୁ, ବନେଇ ସାରେ ଦେଖେଇବି। ଆଳୁଚପ ଛଣା ଚାଲିଛି, ପଡ଼ିଯାଇଛି କେତେଟା? 1, 2, 3, 4, 5, 6, 7, 8, 9, 10ଟା ପକେଇ ଦେଇଛି ପୁରା ଏକା ସାଙ୍ଗରେ। ଆଉ ଏଇଠି ସବୁ ବନା ଚାଲିଛି, ନାନୀ ଗୁଳା କରୁଛନ୍ତି, ମୁଁ ଏଇଠି ଛାଣିବି। ତ ଛାଣି ସାରିଲେ ସବୁ ମିଶିକି ଖାଇବା। ଏଇଠି ଆମର ଖାଇବା ପିଇବା ଷ୍ଟାର୍ଟ ହେଇଯାଇଛି, ଜଳଖିଆ। ଆଉ ସେଠି ମିଷ୍ଟରଙ୍କର ମ୍ୟାଚ୍ ଦେଖା ଚାଲିଛି, ଇଣ୍ଡିଆ ସାଉଥ ଆଫ୍ରିକା। କିଏ ଜିତିବ ଲାଗୁଛି?
ଇଣ୍ଡିଆ।
ଇଣ୍ଡିଆ। ପାକିସ୍ତାନର 12 ବାଜିବ ତାହେଲେ ନା? କେମିତି ଲାଗୁଛି? କେମିତି ଲାଗୁଛି? ଏ ଗୋଟେ ପିଲାକୁ ଦେଇନାହାନ୍ତି ରେ, ତାକୁ ଦିଅ ବି। କେମିତି ଲାଗୁଛି ଧନମଣି?
ବଢ଼ିଆ ଲାଗୁଛି। ଦୋକାନ ଆଳୁଚପ।
ଏବେ ମୁଁ ଯେତିକି ଛାଣିଛି, ଏତିକି 150 ଟଙ୍କା ହେଇଥାନ୍ତା।
150।
ପୁରା ହିସାବ କରିକି ଅଛି।
ଖାଅନି। ଖାଅନି, ବିକିବା। ଚାଲ ଚାଲ।
ନାନୀ କହୁଛନ୍ତି ଗୋଟେ ଦୋକାନ କରିଥିଲେ ବଢ଼ିଆ ହେଇଥାନ୍ତା।
କରିଥିଲେ ତ ଆମେ କରିପାରୁନାହାନ୍ତି, ଆମକୁ ଲାଜ ମାଡୁଛି।